ସବୁ ଟୋକାମାନେ ସ୍ୟାଡ୍ ସଙ୍ଗସ୍ ଶୁଣିବାକୁ ଭଲ ପାଆନ୍ତି ଆଉ ଆମେ ଗାଇବାକୁ ଭଲ ପାଉ, କାରଣ ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ସବୁବେଳେ ନଥାଏ। ଦୁଃଖଟା ଯେତେ ଅଧିକା ହେବ, ସେ କଳାକାରଟା ସେତେ ଫୁଟିକି ବାହାରିବ। ତ ଏଇଟା ବି ତାପରେ ଗୋଟେ ହାର୍ଟ ବ୍ରେକ୍ ସଙ୍ଗ ଆସୁଛି। ସୋ let's C. ଆଜ୍ଞା, ନିଜ ସାଙ୍ଗେ ଘଟି ସାରିଛି ବୋଲି ଗାଉଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ଜିନିଷ ଘଟେ। ଯେତେବେଳେ ଫାର୍ଷ୍ଟ ମୋତେ ଅଭିଜିତ ତ୍ରିପାଠୀ, ଯେଉଁ ଗୀତର କମ୍ପୋଜର, ଯେତେବେଳେ କହିଲେ ଗୋଟେ ଫିଲ୍ମର ଗୀତ ଅଛି, ତ ମୋତେ ଭାରି ଖୁସି ଲାଗିଲା, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ ଆଜ୍ ଏ କ୍ରିଏଟିଭ୍ କମ୍ପୋଜର। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ସେ କରନ୍ତି। ଆଣ୍ଡ ଯେତେବେଳେ ଗୀତ ଶୁଣିଲି, ମୋତେ ପଠେଇଲେ, ମୋତେ ବହୁତ ଡିଫରେଣ୍ଟ ଲାଗିଲା। It's ଅ ଭେରି ଗୋଟେ କହିଲେ ଗୋଟେ ଟଚିଂ ମୁମେଣ୍ଟରେ ଅଛି, ଗୋଟେ କ୍ଲାଇମ୍ୟାକ୍ସରେ ଗୋଟେ ସ୍ୟାଡ୍ ସିନ୍ ଅଛି ଆଣ୍ଡ ସେଇଥିରେ ସେ ଗୀତଟି ଅଛି। ଆଣ୍ଡ ମୋତେ ବାଛିଲେ ଏଇ ଗୀତଟି ଗାଇବା ପାଇଁ। ତ ଯେତେବେଳେ ମୋତେ ସେ ଗୀତଟି ପଠେଇଲେ, ବହୁତ ସୁନ୍ଦର ଲାଗିଲା ଗୀତଟି। ଆଣ୍ଡ ଅର୍ଷିତ ମହାପାତ୍ର ଲେଖିଛନ୍ତି ଗୀତଟା। ଯେତେବେଳେ ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲି, ସେତେବେଳେ ଆରାଉଣ୍ଡ 3.5 ଆୱାର୍ସ ମୋତେ ଲାଗିଲା ଗୀତଟି ହଜମ କରିବା ପାଇଁ, ସେ ଫିଲିଙ୍ଗସରେ ପଶିବା ପାଇଁ ଗୀତର। ତ ଆଶା କରୁଛି କି ସବୁ ଶ୍ରୋତାମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ ହଲ୍ରେ ଶୁଣିଲେ। ଆଣ୍ଡ ହିମାଂଶୁ ବାବୁଙ୍କୁ congratulations and all the best. Jay Jagannath. And actors, actress ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍ କି ଅହମ୍ ଭଳିଆ ଗୋଟେ ସିନେମା ଆଗକୁ ଆସୁ ଆଉ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ଆଗକୁ ଉତ୍ତରୋତ୍ତର ଉନ୍ନତି ହଉ। ତ just fingers cross for this beautiful song and Abhijit ତ୍ରିପାଠୀଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ଶୁଭକାମନା।
ଆଚ୍ଛା, କ'ଣ କହିବା ଯଦି କହିବା ଅଛି?
ଏଇଟା ତ ମ୍ୟୁଜିକ୍ କମ୍ପୋଜର କହିପାରିବେ। ଆଇଟମ୍ ସଙ୍ଗ କ'ଣ ଅଛି ମୁଁ ଯେତିକି ଜାଣିଛି, ବୋଧେ ଚାରିଟି ଗୀତ ଅଛି, ମ୍ୟୁଜିକ୍ କମ୍ପୋଜର କହିଥିବେ ବୋଧେ। ମୋର ଭାଗ୍ୟରେ ସ୍ୟାଡ୍ ସଙ୍ଗଟି ପଡ଼ିଛି, ଯେଉଁଟା ହୃଦୟକୁ ବାନ୍ଧିକି ରଖିବ ସମସ୍ତଙ୍କର, ଯେଉଁଟା କ୍ଲାଇମ୍ୟାକ୍ସ ସିନ୍ରେ ବୋଧେ ଅଛି ସେଇ ଗୀତଟି।
ଆମେ ଯାହା ଶୁଣିଥାଉ ଯେ ଏବେ ସିନେମାରେ କନସେପ୍ଟ ବଦଳି ଯାଇଛି, ଗୀତର ଜମାନା ଚାଲିଛି। ଆପଣ ଜଣେ ସିଙ୍ଗର ହିସାବରେ କ'ଣ କହିବେ?
ଅବଭିୟସଲି ଗୀତର ଜମାନା ତ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫାଷ୍ଟରୁ ଚାଲିଛି, କାରଣ ପ୍ରଥମ ରିଲିଜ୍ ହେବ ଗୀତ। ଗୀତ ଯଦି ଭଲ ହେଇଥିବ, ତାହେଲେ ଲୋକ ଆହୁରି ଖୁସି ହେଇକି ଯିବେ ସିନେମା ଦେଖିବା ପାଇଁ। ତ ଗୀତର ମହତ୍ତ୍ୱ ଗୋଟେ ସିନେମାକୁ ହିଟ୍ କରିବା ପାଇଁ ବହୁତ ବଡ଼। ତ ଆଶା କରୁଛି ଗୀତଟି ସମସ୍ତଙ୍କୁ, ଇଭେନ୍ ସବୁ ଗୀତ, ଚାରିଟି ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ସିନେମା ସକ୍ସେସଫୁଲ୍ ହେବ।
ଆପଣ ଜଣେ ସିଙ୍ଗର ହିସାବରେ ଆପଣ ସ୍ୟାଡ୍ ସଙ୍ଗ ଗାଇବା ପାଇଁ କଷ୍ଟଦାୟକ ଥାଏ ନା ଗୋଟେ ଆଇଟମ୍ ସଙ୍ଗ ଗାଇବା ପାଇଁ କଷ୍ଟଦାୟକ ଥାଏ?
ସ୍ୟାଡ୍ ସଙ୍ଗ କିଛି କଷ୍ଟ ନଥାଏ, କିନ୍ତୁ ମୋତେ ସ୍ୟାଡ୍ ସଙ୍ଗ ଗାଇବାକୁ ଭଲ ଲାଗେ, କାରଣ ସବୁ ଟୋକାମାନେ ସ୍ୟାଡ୍ ସଙ୍ଗସ୍ ଶୁଣିବାକୁ ଭଲ ପାଆନ୍ତି ଆଉ ଆମେ ଗାଇବାକୁ ଭଲ ପାଉ, କାରଣ ଆମ ଜୀବନରେ, ସମସ୍ତଙ୍କ ଜୀବନରେ ଖୁସି ସବୁବେଳେ ନଥାଏ। ଦୁଃଖଟା ଯେତେ ଅଧିକା ହେବ, ସେ କଳାକାରଟା ସେତେ ଫୁଟିକି ବାହାରିବ।
ଯେ ଗୋଟେ ଆଲବମରେ ତ ଗୀତ ଗାଇବା ଗୋଟେ ପ୍ରକାର ଥାଏ, କିନ୍ତୁ ସିନେମାରେ ତାର ଯୋଉ ଷ୍ଟୋରିକୁ ନେଇକି ଗୀତ ଗାଇବାକୁ ପଡ଼େ, ତା ସାଙ୍ଗରେ ମିଶାଇବାକୁ ପଡ଼େ। କ'ଣ କହିବା?
ସିନେମାରେ ଗାଇବାଟା ଟିକେ ଅଲଗା, କାରଣ ପ୍ରତି ଶବ୍ଦରେ ଆପଣଙ୍କୁ ସେଇ ଫିଲ୍ଟା ଦେବାକୁ ପଡ଼ିବ। ଯଦି ଆଖି ଆସୁଛି କି ହୃଦୟ ଆସୁଛି କି ଯେଉଁ ଯେଉଁ ଶବ୍ଦ ଆସୁଛି, ସେଇ ଶବ୍ଦକୁ ପ୍ରପର୍ ଜଷ୍ଟିସ୍ ଦେଇକି ଗାଇବାକୁ ପଡ଼ିବ, ତାହେଲେ ଯାଇକି ଶ୍ରୋତାମାନଙ୍କର ହୃଦୟରେ ଛୁଇଁବ। ସେଥିପାଇଁ।
ଆଚ୍ଛା, ଯଦି କହିବା ରିଲ୍ସ ବନୁଛି, ଆଇଟମ୍ ସଙ୍ଗରେ, ସ୍ୟାଡ୍ ସଙ୍ଗରେ ବି ବନୁଛି, ଯେଉଁମାନେ ବ୍ରୋକନ୍ ହାର୍ଟ ହେଇଯାଉଛନ୍ତି, ତାପରେ ବନୁଛି। ଆପଣଙ୍କ ଗୀତରେ କେତେ ରିଲ୍ ବନିବ ଆପଣ ଭାବୁଛନ୍ତି?
ସେଇଟା ତ ମୁଁ ଜାଣିନି, ଯେଉଁମାନେ ଶୁଣିବେ ତାଙ୍କୁ ଭଲ ଲାଗିବ, କାରଣ ମୋର ଫର୍ଷ୍ଟ ମୁଁ ଯଦି କହିବି heart break song of the millennium ଯଦି ନ କହିଲେ ହେବନି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି। 15 ବର୍ଷ ହେଲାଣି, ଦୀର୍ଘ 15 ବର୍ଷ ହେଲାଣି, ଏବେ ବି ସେଥିରେ ରିଲ୍ ହେଉଛି। ତ ଏଇଟା ବି ତାପରେ ଗୋଟେ ହାର୍ଟ ବ୍ରେକ୍ ସଙ୍ଗ ଆସୁଛି। ସୋ let's C. ଆଜ୍ଞା।
ତାହେଲେ ଯେଉଁମାନଙ୍କ ମାନେ ଲଭ୍ ଡିଷ୍ଟର୍ବ ହେଇଯାଉଛି, ସେମାନଙ୍କୁ ଖୋରାକ ଯୋଗାଇବେ?
ସତ କଥା, ଖୋରାକ ତ ଯୋଗେଇ ପାରିବିନି, କାରଣ ତାଙ୍କ ମନକୁ ଶାନ୍ତି ଦେଇପାରିବି ଗୀତରେ।
ମାନେ ପରିପ୍ରକାଶ, ନିଜର ଦୁଃଖଟାକୁ ପରିପ୍ରକାଶ କରିପାରିବେ।
ଠିକ୍, କାରଣ ଗୋଟେ କଳାକାର ସବୁବେଳେ କ'ଣ କରେ ନା, ଅନ୍ୟମାନଙ୍କର କଥାଟା କହିବାକୁ ଚେଷ୍ଟା କରେ। ଯେଉଁଟା ନର୍ମାଲ ମଣିଷ ନିଜ କଥାକୁ ଏକ୍ସପ୍ରେସ୍ କରିପାରିବନି, ସେଇଟା ଗୋଟେ କଳାକାର ତାର କଲମରେ, ନହେଲେ ତାର ସଙ୍ଗୀତରେ, ନହେଲେ ତା ସ୍ୱରରେ କନଭେ କରିଦେବ। ଆଉ ସେଇ ଜିନିଷଟା ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗେ, ଆରେ ଇଏ ମୋ ନିଜ କଥାଟି କହୁଛି। ତ ସେଥିପାଇଁ ଗୀତଟି କି ଶବ୍ଦ କି ମ୍ୟୁଜିକ୍ଟି ଭଲ ଲାଗେ।
ଯେକୌଣସି ଗୀତ ହଉ, ତାକୁ କୁହନ୍ତି ହୃଦୟକୁ ନ ନେଲେ ସେଇ ତାର କାମଟା ପରଫେକ୍ଟ ବାହାରେ। ଆପଣ ଯେତେବେଳେ ସ୍ୟାଡ୍ ସଙ୍ଗ ଗାଆନ୍ତି, ସେତେବେଳେ କ'ଣ ହୃଦୟକୁ ନେଇଯାଆନ୍ତି ଯେ ନିଜ ସାଙ୍ଗରେ ଏଇଭଳି ଘଟିଛି ଭାବିକି ଗାଆନ୍ତି, ନା ନାଇଁ ସେମିତି କିଛି ନାହିଁ?
ନିଜ ସାଙ୍ଗେ ଘଟି ସାରିଛି ବୋଲି ଗାଉଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ଜିନିଷ ଘଟେ। ଏମିତି ତ କହିବନି ସମସ୍ତେ ଖୁସି ହେଇକି ଥାଆନ୍ତି, ଦୁଃଖ ବି ଥାଏ।
ତ ଖୁସି ଆଉ ଦୁଃଖ, ସୁଖ ଦୁଃଖକୁ ନେଇକି ହିଁ ଜୀବନ ଥାଏ। ସେଥିପାଇଁ ସବୁ କିଛିଟା ଏକ୍ସପିରିଏନ୍ସକୁ ନେଇକି ଆମେ ଗୀତ ଗାଉ ଆଣ୍ଡ ସେଇ ଗୀତକୁ ଦର୍ଶକମାନଙ୍କ ପାଖେ ପଠାଉ। ଧନ୍ୟବାଦ, ଜୟ ଜଗନ୍ନାଥ।